ରାଜସ୍ଥାନ ଓ ପାକିସ୍ତାନରୁ ଆସୁଥିବା ଶୁଷ୍କ ବାୟୁ, ଆପଣ ଜାଣନ୍ତି, ଆମେ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଦେଖାଉଛୁ ଯେ ରାଜସ୍ଥାନ ଏବଂ ପାକିସ୍ତାନରୁ କେମିତି ଶୁଷ୍କ ବାୟୁ ଭାରତ ଆଡ଼କୁ ମାଡ଼ି ଆସୁଛି। ଉତ୍ତର ଭାରତ କଥା କୁହନ୍ତୁ, ଯଦି ଉତ୍ତର ଭାରତ କଥା କହିବା, ଧୀରେ ଧୀରେ ଏହା ଓଡ଼ିଶା ଆଡ଼କୁ ମଧ୍ୟ ଆସୁଛି। ସେଇଥିପାଇଁ ଉତ୍ତର ଭାରତ ଏବଂ ଓଡ଼ିଶା ଭଳି ରାଜ୍ୟ ମଧ୍ୟ ଆମେ କହିପାରିବା ଅଧିକ ପ୍ରଭାବିତ ହେଉଛନ୍ତି, କାରଣ ଏକଦମ ହଟ୍ ଆଉ ଡ୍ରାଏ ଏୟାର ଯେତେବେଳେ ଆସୁଛି, ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ନାହିଁ ବା ପଶ୍ଚିମା ଝଡ଼ ଦୁର୍ବଳ ଅଛି, ଯେତେବେଳେ ସ୍କାଏ ପୁରା କ୍ଲିୟର ଅଛି, ଆପଣ ଭାବନ୍ତୁ ସ୍ଥିତି କ'ଣ ହବ। ସେଇଥିପାଇଁ ତ ଇଏ ହଟ୍ ଆଉ ଡ୍ରାଏ ଯୋଉ ୱିଣ୍ଡ ଆସୁଛି ବା ପବନ ଆସୁଛି, ତାହା ଅଧିକ ବଢେଇ ଦଉଛି ଗରମ ଗୁଳୁଗୁଳିକୁ। ସେଭଳି ଚତୁର୍ଥ କାରଣ କ'ଣ ନା ଜଳବାୟୁ ପରିବର୍ତ୍ତନ। ଆପଣ ଜାଣନ୍ତି କ୍ଲାଇମେଟ୍ ଚେଞ୍ଜ ବା ଗ୍ଲୋବାଲ ୱାର୍ମିଂ, ଯାହାକୁ ବହୁ ବର୍ଷ ପୂର୍ବରୁ ବିଶେଷଜ୍ଞମାନେ ସତର୍କ କରାଉଛନ୍ତି, ଚେତାବନୀ ଦେଉଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ଗରମର ଏକ ପ୍ରମୁଖ କାରଣ। ଏବଂ ଇଏ ଜଳବାୟୁ ପରିବର୍ତ୍ତନ ପାଇଁ ଯଦି ଆମ ଦେଶ କଥା ଦେଖିବା, ଆମ ଦେଶ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଗତ କିଛି ବର୍ଷରୁ ଭୋଗି ଆସୁଛି, ଯୋଉଥିପାଇଁ ଗ୍ରୀଷ୍ମର ଯୋଉ ଡେ ରହିଛି ବା ଗ୍ରୀଷ୍ମ ଋତୁ ରହିଛି, ସେ ସଂଖ୍ୟା ବଢୁଛି ଏବଂ ମୌସୁମୀ ଦୁର୍ବଳ ହେଉଛି, ବର୍ଷା କମ ରହୁଛି। ତ ଇଏ ଗ୍ଲୋବାଲ ୱାର୍ମିଂର ପ୍ରଭାବ ଆମେ ଏଥିରେ ଦେଖୁଛନ୍ତି। ଏବଂ ଯଦି ସହର କଥା ଦେଖିବା ସୁନନ୍ଦନ, ଖାସ କରି ସହରରେ ଆପଣ ଦେଖିବେ କଂକ୍ରିଟ ଜଙ୍ଗଲ ବଢୁଛି, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଭେହିକିଲ କଥା କୁହନ୍ତୁ, ଆର ସଂଖ୍ୟା ମଧ୍ୟ ବଢୁଛି। ତ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ମଧ୍ୟ ଏକ ପ୍ରମୁଖ କାରଣ ଯେ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ ଏଇଭଳି ଭାବରେ ଲାଗି ରହିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ କାରଣ କ'ଣ ନା ଏଲ୍ ନିନୋ। ଆପଣ ଜାଣନ୍ତି ଯେ ପ୍ରଶାନ୍ତ ମହାସାଗରରେ ଯେମିତି ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଏଥର ମେ ଶେଷ ସପ୍ତାହରୁ ନେଇ ଅଗଷ୍ଟ ପର୍ଯ୍ୟନ୍ତ ଏଲ୍ ନିନୋର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିପାରେ। ଏବଂ ଭାରତ ମଧ୍ୟ ବିଗତ ବର୍ଷଗୁଡ଼ିକରେ ଏଲ୍ ନିନୋର ପ୍ରଭାବ ଦେଖିଛି। ଯେତେବେଳେ ଏଲ୍ ନିନୋର ପ୍ରଭାବ ଥାଏ, ଆପଣ ଜାଣନ୍ତି ଯେ ମୌସୁମୀକୁ ଏହା ଦୁର୍ବଳ କରେଇ ଦିଏ, ବର୍ଷା କମ୍ ହୁଏ ଏବଂ ଯୋଉଥିପାଇଁ ଆମେ କହିପାରିବା ଏଥର ମଧ୍ୟ ଏଲ୍ ନିନୋର ପ୍ରଭାବ କୁହାଯାଉଛି ଧୀରେ ଧୀରେ ଆରମ୍ଭ ହୋଇଗଲାଣି, କାରଣ ମେ ଶେଷ ସପ୍ତାହରୁ କୁହାଯାଉଛି ଅଧିକ ପ୍ରଭାବ ଦେଖିବାକୁ ମିଳିବ।